ଆଉ ବିଧାନସଭାକୁ ଆସିବେନି ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ପୂର୍ବରୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ଆଜି ଥିଲା ତାଙ୍କର ବିଧାନସଭାରେ ଅନ୍ତିମ ଦିନ। 80 ବର୍ଷ ହୋଇଗଲାଣି, ଆଉ ଆଗ ଭଳି ବଳ ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। ପ୍ରଥମେ ନଜର ପକାନ୍ତୁ କ'ଣ କହିଛନ୍ତି ସୁର।
ଆଜି ହେଉଛି ମୋର ଶେଷ ବିଧାନସଭା। ବିଧାନସଭା ବଜେଟ୍ ସେକ୍ସନ ଶେଷ, ମୋର ମଧ୍ୟ ଶେଷ। କାହିଁକି ନା 80 ବର୍ଷ ମୋତେ ହେଇଗଲା, ମୁଁ ବୁଢ଼ା ହେଇଗଲି, ଆଉ ସେ ଶକ୍ତି ନାହିଁ।
ତେବେ ତାଙ୍କର ଦୁଇ ପୁଅ ମଧ୍ୟରୁ ଜଣେ ଜଟଣୀ ଆଉ ଜଣେ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ସୁର ଘୋଷଣା କରିଛନ୍ତି। ଶୁକ୍ରବାର ବିଧାନସଭା ବଜେଟ୍ ଅଧିବେଶନର ଥିଲା ଶେଷ ଦିନ। ବିଧାନସଭାକୁ ବିଧାୟକ ଭାବେ ଶେଷ ଥର ଆସିଥିବା ବେଳେ ସୁର ମୁଣ୍ଡିଆ ମାରି ଗୃହ ଭିତରକୁ ପ୍ରବେଶ କରିଥିଲେ। ସେହିପରି ବିଧାନସଭାରୁ ବାହାରିବା ସମୟରେ ଭାବବିହ୍ୱଳ ହୋଇ ମୁଣ୍ଡିଆ ମାରିଥିଲେ ଆଉ କହିଥିଲେ ଆଉ ଆସିବିନି। ତେବେ ଲୋକଙ୍କ ପାଇଁ କାମ କରୁଥିଲି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛନ୍ତି ସୁର। ସେହିପରି ସେ କହିଛନ୍ତି ଯେ 1977 ମସିହାରେ ପ୍ରଥମ ଥର ବିଧାୟକ ହୋଇ ଆସିବା ପରେ ଜଟଣୀବାସୀଙ୍କ ପାଇଁ ସବୁ ସମୟରେ ସ୍ୱର ଉଠାଇ ଆସିଛି। ଅଞ୍ଚଳର ଲୋକଙ୍କ କାମ କରିବାକୁ ବହୁତ ସହଯୋଗ ମିଳିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ତେବେ ଆଗକୁ ବିଧାନସଭାକୁ ଆସିବିନି, ଏଥିପାଇଁ ଦୁଃଖ ଲାଗୁଛି ବୋଲି କହିଛନ୍ତି ସୁର ରାଉତରାୟ। Bureau report, mobile news 24x7।